ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ ନେଇ ଆସିଛି, ଯେଉଁମାନଙ୍କର ଅଛି political science. Political science means ରାଜନୀତି ବିଜ୍ଞାନ ଯାହାର ଅଛି, ତ ସେଇମାନଙ୍କ ପାଇଁ ନେଇ ଆସିଛି 100 ମାର୍କ୍ସର କୋଶ୍ଚିନ୍। 100 ମାର୍କ୍ସର କୋଶ୍ଚିନ୍ 3 ଘଣ୍ଟା ଭିତରେ କେମିତି ଲେଖିବ, ସବୁକିଛି ଆଲୋଚନା କରିବ ଏବଂ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଡିଟେଲ୍ସ ଜାଣିବା। ତ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଲା MCQ ଦେବ 15ଟା। ତ କ'ଣ ହେଇଛି ପ୍ରଥମ କୋଶ୍ଚିନ୍? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ନୁହେଁ? ଜନପ୍ରିୟ ସାର୍ବଭୌମତ୍ୱ ନା ଆଇନର ଶାସନ, ରାଜନୈତିକ ସ୍ୱାତନ୍ତ୍ର୍ୟ ନା ରାଜନୈତିକ ଅସମାନତା? ତ ପିଲେ, କ'ଣ ହେବ ନା ରାଜନୈତିକ ଅସମାନତା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ ପିଲେ? ଗ୍ରାମସଭା, ପୌର ପରିଷଦ, ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ? ତ ପିଲେ, କ'ଣ ହେବ ନା ପୌର ପରିଷଦ। କ'ଣ ନା ପୌର ପରିଷଦ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା? କେଉଁ ମସିହାରେ ପିଲେ? ନା 1935 ନା 1885 ନା 1947 ନା 1919? କେଉଁ ମସିହାରେ ପିଲେ? ନା 1885 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ? ରାଷ୍ଟ୍ର ନିର୍ମାଣ ପ୍ରତି କ'ଣ ଆହ୍ୱାନ? ଦଳୀୟ ବ୍ୟବସ୍ଥା ନା ମେଣ୍ଟ ରାଜନୀତି, ସଂଘୀୟ ରାଷ୍ଟ୍ର ନା ଉପରୋକ୍ତ କେଉଁଟି ନୁହେଁ? କ'ଣ ହେବ ନା ଉପରୋକ୍ତ କେଉଁଟି ନୁହେଁ। ପରବର୍ତ୍ତୀ କୋଶ୍ଚିନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ ପିଲେ? ମଧୁଶ୍ରୀ ଦତ୍ତ, ମେଧା ପାଟକର ନା ମେନକା ଗାନ୍ଧୀ ନା କୀର୍ତ୍ତି କ'ଣ ଜୟକୁମାର? କ'ଣ ପିଲା ହେବ ନା ମେଧା ପାଟକର। କ'ଣ ନା ମେଧା ପାଟକର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ବହୁଦଳୀୟ ବ୍ୟବସ୍ଥାର ଅପକାରିତା ନୁହେଁ? ରାଜନୈତିକ ଅସ୍ଥିରତା ନା ଦୁର୍ବଳ ବିରୋଧୀ ଦଳ ନା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ନା ଦଳ ବଦଳ? କ'ଣ ହେବ ନା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ନେକ୍ସଟ, ଭାରତ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ହୋଇଥିଲା? ତାସ୍କେଣ୍ଟ ବୁଝାମଣା କେଉଁ ମସିହାରେ ପିଲେ? 1966 ନା 1971, 1985 ନା 1999? ତ ପିଲେ, କ'ଣ ହେବ ଏଇଟା ନା ଉଣେଇଶହ କ'ଣ ନା 85 ନା ସରି 1966। ଭାରତ ପାକିସ୍ତାନ ବା 1966 ମସିହାରେ ହୋଇଥିଲା। ନେକ୍ସଟ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? କ'ଣ? ଜାପାନ, ଫ୍ରାନ୍ସ, ଭାରତ ନା ନେଦରଲ୍ୟାଣ୍ଡ? କ'ଣ ପିଲା ହେବ ନା ଫ୍ରାନ୍ସ। କ'ଣ ନା ଫ୍ରାନ୍ସ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ କେଉଁଠାରେ ଅବସ୍ଥିତ ପିଲେ? ନା ୱାସିଂଟନ ଡିସି। କ'ଣ? Washington DC. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିରସ୍ତ୍ରୀକରଣ ପାଇଁ ପ୍ରତିବନ୍ଧକ ନୁହେଁ? ଅସୁରକ୍ଷିତ ଭାବନା, ଶୀତଳ ଯୁଦ୍ଧ, ବିଶ୍ୱଶାନ୍ତି ପ୍ରତିଷ୍ଠା ନା ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ? ତ ପିଲେ, କ'ଣ ହେବ ଏଇଟା ନା ବିଶ୍ୱଶାନ୍ତି ପ୍ରତିଷ୍ଠା। କ'ଣ ନା ବିଶ୍ୱଶାନ୍ତି ପ୍ରତିଷ୍ଠା। ନେକ୍ସଟ, ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା ପିଲେ? 1963 ନା 1985, 1996 ନା 1989? କେଉଁ ମସିହାରେ ହୋଇଥିଲା ନା 1985। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? କିଏ ନଥିଲେ ପିଲେ? ବାନ୍ କି ମୁନ୍, କୋଫି ଆନନ, ଡାଗ ହ୍ୟାମାରସୋଲ୍ଡ ନା ନେଲସନ୍ ମାଣ୍ଡେଲା? ତ ପିଲେ, କ'ଣ ହେବ ଏଇଟା ନା ନେଲସନ୍ ମାଣ୍ଡେଲା। କ'ଣ? Nelson Mandela. Next, ନିମ୍ନଲିଖିତ କେଉଁ କାରଣରୁ ଓଜୋନ ସ୍ତରରେ କ୍ଷୟ ହୁଏ? ନିମ୍ନଲିଖିତ କେଉଁ କାରଣରୁ ଓଜୋନ ସ୍ତରରେ ପିଲେ କ୍ଷୟ ହୁଏ? ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ନା ବିକିରଣ? କେଉଁ ହେବ ନା ବାୟୁ ପ୍ରଦୂଷଣ। କ'ଣ ନା ବାୟୁ ପ୍ରଦୂଷଣ। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ତ ପିଲେ, ଏଇଟା ତମେ ମୋତେ କମେଣ୍ଟ କରିବ, କେଉଁ ଧାରା, ଧାରା କେତେ ହେବ ତ ଲେଖିବ। ଭାରତ କ'ଣ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ, ତମେ ମୋତେ କମେଣ୍ଟ କରିବ। ବୁଝିହେଲା? ତ ଦେଖିବା ଆମେ ନେକ୍ସଟ, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା। କେଉଁ ମସିହାରେ ହେଇଥିଲା ପିଲେ? 1971 ନା 1999 ନା 2001 ନା 2003? ଏଇଟା ବି ତମେ କହିବ। ବହୁତ ସହଜ କୋଶ୍ଚିନ୍ ଅଛି, ତ ମୁଁ ଆଗରୁ ବି ପଢ଼େଇଛି, ତମେ ଏଇଟା କମେଣ୍ଟ କରିବ। ତାପରେ ଦେଖିବା ଆମେ ଶୂନ୍ୟ ସ୍ଥାନ ପୂରଣ। ଦେଖ, ପଲିଟିକାଲ ସାଇନ୍ସରେ ତୁମର ଆସିବ କ'ଣ ନା 15ଟା MCQ ଏବଂ 15ଟା ସବୁ ବିଷୟର 30ଟା ଲେଖା କିନ୍ତୁ ଆସିବ କ'ଣ ନା ଏକ ମାର୍କିଆ। ସେ MCQ ହେଉ, ଶୂନ୍ୟସ୍ଥାନ ପୂରଣ ହେଉ, ଭ୍ରମ ସଂଶୋଧନ ହେଉ କି ଗୋଟିଏ ବାକ୍ୟରେ ଉତ୍ତର ଲେଖ ହେଉ, ବୁଝିହେଲା? ତ ପଲିଟିକାଲ ସାଇନ୍ସରେ ଆସିବ ଡ୍ୟାସ୍ ପୂରଣ। କ'ଣ ଦେଇଛି ଦେଖିବା। ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମଧ୍ୟମ ସ୍ତର। କହି ହେଉନି, ଭ୍ରମ ସଂଶୋଧନ ବି ଆସିପାରେ ପଲିଟିକାଲ ସାଇନ୍ସରେ, ବୁଝିହେଲା? ଡ୍ୟାସ୍ ହେଉଛି ଓଡ଼ିଶାରେ ପଞ୍ଚାୟତ ରାଜର ମଧ୍ୟମ ସ୍ତର। କିଏ ପିଲେ? ନା ପଞ୍ଚାୟତ ସମିତି ହେଉଛି ମଧ୍ୟମ, ନିମ୍ନ ହେଉଛି ଗ୍ରାମ ପଞ୍ଚାୟତ ଏବଂ ଉଚ୍ଚ ହେଉଛି ଜିଲ୍ଲା ପରିଷଦ। ନେକ୍ସଟ, ଭାରତରେ ସମ୍ବିଧାନର ସପ୍ତମ ପରିଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ଅଛି। କେତେ ଗୋଟି ତାଲିକା ଅଛି ପିଲେ? ନା 3 ଗୋଟି ତାଲିକା। ତ ବୁଝିହେଲା ପିଲେ? ତାପରେ କ'ଣ ଦେଖିବା ଆମେ? ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର କୁହାଯାଏ? ନା ପ୍ରତିନିଧିମୂଳକ। ନେକ୍ସଟ, ଆଞ୍ଚଳିକତାବାଦ ଡ୍ୟାସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ଆଞ୍ଚଳିକତାବାଦ ଡ୍ୟାସ୍ କ'ଣ ନିର୍ମାଣ ହେଇଥିଲା ପିଲେ? ନା ଜାତି ନିର୍ମାଣ ପାଇଁ ଏକ ଆହ୍ୱାନ। ନେକ୍ସଟ, AIADMK dash ରାଜ୍ୟର ଏକ ଆଞ୍ଚଳିକ ଦଳ। AIADMK କେଉଁ ରାଜ୍ୟର ଆଞ୍ଚଳିକ ଦଳ ପିଲେ? ନା ତାମିଲନାଡ଼ୁ। କେଉଁ ରାଜ୍ୟ? ନା ତାମିଲନାଡ଼ୁ। ପରବର୍ତ୍ତୀ କ୍ୱେଶ୍ଚିନ୍, ଧାରା ଡ୍ୟାସ୍ ଆନ୍ତରାଜ୍ୟ ଦଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ। କ'ଣ ହେବ ପିଲେ? ନା ଧାରା 262। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ଡ୍ୟାସ୍ ରାଜ୍ୟରେ ଉଲଫା ଆତଙ୍କବାଦୀ ଦେଖାଯାଇଥାନ୍ତି। ଭାରତର କେଉଁ ରାଜ୍ୟରେ ପିଲେ? ନା ଆସାମ ରାଜ୍ୟରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଅଛି, ଆସାମ ରାଜ୍ୟରେ, ବୁଝିହେଲା? ଆନ୍ତର୍ଜାତୀୟ ନ୍ୟାୟାଳୟ ଡ୍ୟାସ୍ ଜଣ ବିଚାରପତିଙ୍କୁ ନେଇ ଗଠିତ। କେତେ ଜଣ ବିଚାରପତି? ନା 15 ଜଣ ବିଚାରପତି। ନେକ୍ସଟ, ପ୍ରତିବର୍ଷ ଡ୍ୟାସ୍ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଏ। କେତେ ତାରିଖ ପିଲେ? ନା ଅକ୍ଟୋବର 24 ତାରିଖ। କେତେ? ନା ଅକ୍ଟୋବର 24 ତାରିଖ। ନେକ୍ସଟ, ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସୁନ୍ଦରଲାଲ ବହୁଗୁଣା ଡ୍ୟାସ୍ ଆନ୍ଦୋଳନ ପିଲେ କ'ଣ ହେବ ଏଇଟା? ନା ଚିପକୋ। କ'ଣ? ନା ଚିପକୋ ଆନ୍ଦୋଳନର। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯାଇପାରିବ। କେଉଁ ଧାରା ପିଲେ ହେବ? ନା ଧାରା 360। କ'ଣ? ନା ଧାରା 360। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ବହୁଜନ ଯେଉଁ ପ୍ରତିଷ୍ଠାତା ପିଲେ କାନ୍ସିରାମ। କିଏ? ନା କାନ୍ସିରାମ। ନେକ୍ସଟ, ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ ଡ୍ୟାସ୍ ବର୍ଷ ଅଟେ ପିଲେ, କେଉଁ ବର୍ଷ? ନା 5 ବର୍ଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଡ୍ୟାସ୍। ଭାରତ ଆକୃତିରେ ସଂଘୀୟ ହୋଇଥିଲେ ମଧ୍ୟ କାର୍ଯ୍ୟତଃ ଡ୍ୟାସ୍ କ'ଣ? ନା ଐକିକ। କ'ଣ? ନା ଐକିକ। ନେକ୍ସଟ, ଡ୍ୟାସ୍ ଗ୍ରାମ ସ୍ୱରାଜର ପ୍ରବକ୍ତା ଥିଲେ। ଗ୍ରାମ ସ୍ୱରାଜର ପ୍ରବକ୍ତା କିଏ ପିଲେ? ନା ମହାତ୍ମା ଗାନ୍ଧୀ। କିଏ? ନା ମହାତ୍ମା ଗାନ୍ଧୀ। ତାପରେ ଦେଖ, 2 ମାର୍କିଆ ଆସିବ ତୁମର 11ଟା, ତୁମେ ଯେକୌଣସି କ'ଣ 11ଟା କରିବ। ଆସିବ ତୁମର 15 କି 16ଟା, ତୁମେ 11ଟା କରିବ। 3 ମାର୍କିଆ ସେମିତି ଆସିବ ତୁମର କ'ଣ? ନା 3 ମାର୍କିଆ ଆସିବ 8ଟି, ତୁମେ 6ଟି କରିବ, ବୁଝିହେଲା? ତାପରେ 7.5 ମାର୍କର ଆସିବ କ'ଣ? ନା 6ଟି କୋଶ୍ଚିନ୍, ତୁମେ ଯେକୌଣସି 4ଟା କରିବ, ବୁଝିହେଲା ପିଲାମାନେ? ତ ଏମିତି ଟାଇପ୍ର କୋଶ୍ଚିନ୍ ତୁମର 100 ମାର୍କ୍ସର ବୋର୍ଡ଼ ଏକ୍ଜାମ୍ 2024ରେ ଆସିବ। ତ ଏମିତି ତୁମେ କରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।